ସ୍ତ୍ରୀକୁ ହତ୍ୟା କରି 300 ଖଣ୍ଡ କରି ଟିଫିନରେ ରଖିବା ଘଟଣା। ଦୋଷୀ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ଦଣ୍ଡାଦେଶ ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଜ୍। 2013 ଜୁନ୍ରେ ଭୁବନେଶ୍ୱର ନୟାପଲ୍ଲୀରେ ଘଟିଥିଲା ଏହି ଘଟଣା। ନିଜ ସ୍ତ୍ରୀକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ଦେଇଥିଲେ କର୍ଣ୍ଣେଲ। ସ୍ତ୍ରୀକୁ ହତ୍ୟା କରି 300 ଖଣ୍ଡ କରି ଟିଫିନରେ ରଖିଥିଲେ। ଆଉ ଏହି ଘଟଣାରେ ଆଜି ଖୋର୍ଦ୍ଧା ଜିଲ୍ଲା ଜଜ୍ ଦଣ୍ଡାଦେଶ ଶୁଣାଇଛନ୍ତି। କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। 2013 ଜୁନ୍ରେ ଭୁବନେଶ୍ୱର ନୟାପଲ୍ଲୀରେ ଏହି ଘଟଣା ଘଟିଥିଲା, ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, 2013 ମସିହାର ଘଟଣାରେ ଆଜି ଆଜୀବନ ଜେଲ୍ ଦଣ୍ଡାଦେଶ ଦିଆଯାଇଛି କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ।
ଦେଖନ୍ତୁ, ଆଜି ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ଯୋଉ ରାୟ ଶୁଣାଇଛନ୍ତି, ସେ ରାୟରେ ଯିଏ ରହିଛନ୍ତି ସୋମନାଥ ପରିଡ଼ା, କର୍ଣ୍ଣେଲ ଥିଲେ, ପୂର୍ବତନ କର୍ଣ୍ଣେଲ, ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ତାଙ୍କର ଯୋଉ 2013 ମସିହାରେ ନିଜ ସ୍ତ୍ରୀକୁ 300 ଖଣ୍ଡ କରି ଏକ ବାକ୍ସରେ ପୁରାଇ ଯୋଉ ରଖିଥିଲେ, ତାକୁ ପୋଲିସ ସେତେବେଳେ ଜବତ କରିଥିଲା ଏବଂ କୌଣସି ପ୍ରମାଣ ମିଳିନଥିଲା ସେତେବେଳେ ପୋଲିସକୁ। କେବଳ ଯୋଉ ଘର ଭିତରେ ଥିବା ଏକ ଯୋଉ କାତି ମିଳିଥିଲା ଏବଂ ସେଇ କାତିରେ ହିଁ ସେ ହତ୍ୟା କରିଥିଲେ ବୋଲି ଯାହା ପୋଲିସକୁ ପ୍ରାଥମିକ ସୂଚନା ମିଳିଥିଲା। ଏବଂ ସେତେବେଳର ଏଭିଡେନ୍ସ ଏବଂ ଫୋରେନ୍ସିକ ଯୋଉ ରିପୋର୍ଟ ଏବଂ ତା ସହିତ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ପୋଲିସ ଯୋଉ ତଦନ୍ତ ରିପୋର୍ଟ କରିଥିଲା, ସେ ତଦନ୍ତ ରିପୋର୍ଟ ଉପରେ ଏଥିରେ କୌଣସି ସାକ୍ଷୀ ମଧ୍ୟ ନଥିଲେ। କିନ୍ତୁ ପୋଲିସର ଯେତିକି ଏଭିଡେନ୍ସ ପ୍ରଦାନ କରିଥିଲା କୋର୍ଟରେ, ସେଇ ଏଭିଡେନ୍ସକୁ ଆଧାର କରି ଆଜି ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ଆମେ ସୋମନାଥଙ୍କ ଓକିଲଙ୍କୁ ମଧ୍ୟ ପଚାରୁଥିଲୁ, ସେ ଏ ସମ୍ପର୍କରେ ଉପର କୋର୍ଟରେ ନିଶ୍ଚିତ ଭାବରେ ଅପିଲ କରିବେ ବୋଲି ଯାହା ଆମକୁ
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ତଥ୍ୟ ଦେଉଥିଲେ। 2013 ଜୁନ୍ରେ ଭୁବନେଶ୍ୱର ନୟାପଲ୍ଲୀରେ ଯେଉଁ ଘଟଣା ଘଟିଥିଲା, କର୍ଣ୍ଣେଲ ନିଜର ସ୍ତ୍ରୀକୁ 300 ଖଣ୍ଡ କରି ଟିଫିନରେ ରଖିଥିଲେ, ଏହା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିଲା। ଆଜି ଖୋର୍ଦ୍ଧା ଜିଲ୍ଲା ଜଜ୍ ଏହି ମାମଲାର ଶୁଣାଣି କରି କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। ଗିରଫ ହେଲେ ରସିକିଆ ସ୍ୱାମୀ। ପତ୍ନୀ ଥିବା ସତ୍ତ୍ୱେ ଦ୍ୱିତୀୟ ବିବାହ କରିବା ଯୁବକଙ୍କୁ ମହଙ୍ଗା ପଡ଼ିଲା। ଖବର ଜଣାପଡ଼ିବା ପରେ ଭୁବନେଶ୍ୱର ଶହୀଦନଗର ଥାନାରେ ଏତଲା ଦେଇଛନ୍ତି ଦ୍ୱିତୀୟ ପତ୍ନୀ। ଅଭିଯୋଗ ପରେ।